ଅନୁଗୁଳ ଜିଲ୍ଲାରେ ରହିଛି ଅନେକ ପ୍ରାଣୀ ଚିକିତ୍ସାଳୟ ଓ ପ୍ରାଣୀ ସହାୟକ କେନ୍ଦ୍ର, କିନ୍ତୁ ବର୍ଷର ଅଧିକାଂଶ ସମୟ ବନ୍ଦ ରହୁଥିବାରୁ ପ୍ରାଣୀ ସମ୍ପଦମାନଙ୍କୁ ଠିକ୍ରେ ଚିକିତ୍ସା ସୁବିଧା ମିଳିପାରୁନାହିଁ। ଫଳରେ ପଶୁପାଳକମାନେ ବାହାରେ ଚିକିତ୍ସା କରାଉଛନ୍ତି। ଜିଲ୍ଲାରେ ଥିବା ପ୍ରାଣୀ ଚିକିତ୍ସାଳୟ ଓ ପ୍ରାଣୀ ସହାୟକ କେନ୍ଦ୍ରରେ କର୍ମଚାରୀଙ୍କର ଅଭାବ ଯୋଗୁଁ ବର୍ଷର ଅଧିକାଂଶ ସମୟରେ ତାଲା ଝୁଲୁଛି। ବିଭିନ୍ନ ସମୟରେ ଗାଈଗୋରୁ, ମଇଁଷି, ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁ ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ଫଳରେ ଗୃହପାଳିତ ପଶୁ ରଖି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋର ତ ଦୁଇ ତିନିଟା ଗାଈ ଅଛନ୍ତି ଯେ ଫୋନ୍ କଲେ ଶୁଣୁନାହାନ୍ତି। ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ ଗରମ ହେଲେ ଇଞ୍ଜେକ୍ସନ୍ ନାହିଁ। ଯେତେବେଳେ କେତେବେଳେ ଇଏ କରନ୍ତି, ତମେ ଦେଖ, ମୋର ଗୋଟେ ଛଡ଼ା ଅଛି ଏଇଟା ଆଜ୍ଞା, ଗିରି ଗାଈ, ତାର ବି ସେ ଇଞ୍ଜେକ୍ସନ୍ଟେ ଦେବା ପାଇଁ ଏଠିକି ଆସୁନାହାନ୍ତି। ଆଉ ମେଡ଼ିସିନ ଟିକେ ତ ମାଗିଲେ କି ଏଠି ତ ଜମା ଆସୁନାହାନ୍ତି। କେଉଁଦିନ ଆସିଲେ ତାଙ୍କ ମନ ଇଚ୍ଛାରେ ଦିନେ ଆସୁଛନ୍ତି, ନହେଲେ କେବେ ହିଁ ଆସୁନାହାନ୍ତି।
ଅଧିକାଂଶ ଦେଖନ୍ତୁ, ମୁଁ ତାର ଉଦାହରଣ ହେଉଛି ଗୋଟେ ରେଙ୍ଗାଳି, ବଅଁରପାଳ, ଖିଣ୍ଡା, ଏସବୁ ଅଞ୍ଚଳରେ ଅକା VSS ଡାକ୍ତର ନାହାନ୍ତି, ସେ ଚିକିତ୍ସା କେନ୍ଦ୍ର ତାଲା ପଡ଼ିଛି। ତ ସେ ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ଗାଈଟିଏ ରଖିଛନ୍ତି, ଛେଳିଟିଏ ରଖିଛନ୍ତି କି କୁକୁଡ଼ା ଫୁକୁଡ଼ା ଚାଷ କରିଛନ୍ତି, ଚିକିତ୍ସା କରିବା ପାଇଁ ହେଲେ ବର୍ତ୍ତମାନ ସେମାନଙ୍କର ନିରୁପାୟ। ନା କେହି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ନା ତାଙ୍କ ପାଖରେ ଔଷଧ ପହଞ୍ଚୁଛି, ନା ରୋଗ ଜାଣି ହେଉଛି, ଯାହାଫଳରେ ଗୃହପାଳିତ ପଶୁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
କର୍ମଚାରୀ ତ ପ୍ରାୟ ଅଭାବ ଆମର ଅଛନ୍ତି। 16ଟି ଆମର ବର୍ତ୍ତମାନ ଖାଲି ପଡ଼ିଛି ପୋଷ୍ଟ ଲାଇଭଷ୍ଟକ୍ ଇନ୍ସପେକ୍ଟର ଯେଉଁଠି ଖାଲି ପଡ଼ିଛି, ସେଠି ଆମେ ଅନ୍ୟାନ୍ୟ ବ୍ୟବସ୍ଥା କରିକି ଚାର୍ଜ ଦେଇଛୁ। ଜଣେ LIV ଦୁଇ ଦୁଇଟା ଡାକ୍ତରଖାନା LI centre ଚାର୍ଜରେ ଅଛନ୍ତି। ସେମିତି କାମ ଚାଲିଛି। ଆଉ ସରକାରଙ୍କର ଅସୁବିଧା ଅଛି, ତେଣୁ ଦେଇପାରୁନାହାନ୍ତି ସେମାନେ ଆମକୁ ଷ୍ଟାଫ୍। ଆସ୍ତେ ଆସ୍ତେ ଷ୍ଟାଫ୍ ଦିଆଯାଉଛି, ତା ପୂରଣ କରାଯାଉଛି।